ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଯେଉଁ ଗଛ ଯେଉଁଟା ଦେଖୁଛନ୍ତି, ଏହାର ନାଁ ହେଉଛି ବ୍ରହ୍ମକମଳ। ଏଇଟା ପୁରା ଖ୍ରୀଷ୍ଟମାସ କ୍ୟାକ୍ଟସ୍ ଗଛ ଭଳିଆ। ଏଇଟା ଗୋଟେ କ୍ୟାକ୍ଟସ୍ ଭେରାଇଟିର ଗଛ। ଆଜିର ଏହି ଭିଡ଼ିଓରେ ଆମେ ବ୍ରହ୍ମକମଳ ଗଛକୁ କିପରି ଲଗାଇବା, କେଉଁ ସଏଲରେ ଲଗାଇବା, କିପରି ଏହାର ଯତ୍ନ ନେବା ଜାଣିବାକୁ ପାଇପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏଇ ଗଛ ଯେଉଁଟା ଦେଖୁଛନ୍ତି, ଏହା ମୁଁ ବ୍ରହ୍ମକମଳ ଗଛର ପତ୍ରର କଟିଂରୁ ମୁଁ ଏଇଟା ଚାରା ପ୍ରସ୍ତୁତ କରିଥିଲି। ତ ଛୋଟ ପଟରେ ଲାଗିଛି, ଏବେ ଏହାକୁ ବଡ଼ ପଟକୁ ରିପୋର୍ଟ କରିବି। କିଛି ଜଣଙ୍କର କମ୍ପ୍ଲେନ୍ ଥାଏ ଯେ ବ୍ରହ୍ମକମଳ ଗଛରେ ତାଙ୍କର ଫୁଲ ଆସୁନାହିଁ କି ଗଛ ଭଲ ଭାବରେ ବଢ଼ୁନାହିଁ। ତ ଆମେ ଏମିତି କିଛି ମିଷ୍ଟେକ୍ କରିଥାଉ, ଯେଉଁଥିପାଇଁ କି ଗଛ ଭଲ ବଢ଼ିନଥାଏ କି ଗଛରେ ଫୁଲ ଆସିନଥାଏ। କିଛି ଗଛ ଅଛି ଯାହାକୁ ଆମେ ଯେକୌଣସି ସଏଲରେ ଲଗେଇଦେଲେ ଗଛ ବଞ୍ଚି ଯାଇଥାଏ, ଗଛରେ ବହୁତ ଭଲ ଫୁଲ ଆସିଥାଏ। ଏମିତି କିଛି ଗଛ ଅଛି, ସବୁ ସଏଲରେ ଭଲ ଫୁଲ ଆସେ ନାହିଁ, ତାକୁ ସ୍ପେଶାଲ୍ ସଏଲ୍ ବନେଇବାକୁ ପଡ଼ିଥାଏ। ଯେମିତି ଆମ ବ୍ରହ୍ମକମଳ ଗଛ। ବ୍ରହ୍ମକମଳ ଗଛ ପାଇଁ ପୁରା ୱେଲ୍ ଡ୍ରେନେଜ୍ ସଏଲ୍ ଦରକାର। ପାଣି ଯେମିତି ଭଲ ଭାବରେ ଡ୍ରେନେଜ୍ ହୋଇପାରୁଥିବ। ଆମର କାକ୍ଟସ୍ ଗଛ ଯେମିତି ଆମେ ଲଗାଉ, ଠିକ୍ ବ୍ରହ୍ମକମଳ ଗଛ ସେହିପରି ଲଗାଇବା। ବ୍ରହ୍ମକମଳ ଗଛ ଲଗାଇବା ପାଇଁ ଏଇଟା ମୁଁ ଗାର୍ଡ଼େନ୍ ସଏଲ୍ ନେଇଛି, ମାଟି ନେଇଛି, ଆଉ ଏଇଟା ରିଭର ସ୍ୟାଣ୍ଡ ବାଲି ଆଉ କମ୍ପୋଷ୍ଟ ନେଇଛି। କମ୍ପୋଷ୍ଟ ଆପଣ କାଉଡଙ୍କ ନେଇପାରିବେ, ଭର୍ମି କମ୍ପୋଷ୍ଟ ନେଇପାରିବେ। ଏଇଟା ଗାର୍ଡ଼େନ୍ ସଏଲ୍ ମୁଁ ନେଇଛି 40% ଆଉ ରିଭର ସ୍ୟାଣ୍ଡ ନେଇଛି ବାଲି 30% ଆଉ କମ୍ପୋଷ୍ଟ ନେଇଛି, ଖତ ନେଇଛି ମୁଁ 30%। ଆମର ଗାର୍ଡ଼େନ୍ ସଏଲ୍ରେ ଯେହେତୁ ଭର୍ମି କମ୍ପୋଷ୍ଟ ମିକ୍ସ ହେଇକି ଅଛି, ସେଥିପାଇଁ ମୁଁ କାଉଡଙ୍ଗ କମ୍ପୋଷ୍ଟ ନେଇଛି। ଆପଣଙ୍କର ଗାର୍ଡ଼େନ୍ ସଏଲ୍କୁ ଦେଖିକି ଆପଣ ରିଭର ସ୍ୟାଣ୍ଡ ମିକ୍ସ କରିବେ। ଯଦି ଗାର୍ଡ଼େନ୍ ସଏଲ୍ ବହୁତ ଟାଣ ଅଛି, ତାହେଲେ ସେଇ ଅନୁସାରେ ଆପଣ ବାଲି ମିକ୍ସ କରିବେ। ବ୍ରହ୍ମକମଳ ଗଛ ଲଗାଇବା ପାଇଁ ପୁରା ହାଲୁକା ମାଟି ଦରକାର, ଯେମିତି ପାଣି ବହୁତ ଭଲ ଭାବରେ ଡ୍ରେନେଜ୍ ହୋଇପାରୁଥିବ। ଗଛରେ ଫଙ୍ଗସ୍ ଇନଫେକ୍ସନ୍ ନ ଲାଗିବା ପାଇଁ ଆପଣ ଫଞ୍ଜିସାଇଡ଼୍ ପାଉଡ଼ର ମିକ୍ସ କରିପାରିବେ ଆଉ ନିମ୍ କେକ୍ ଅଛି, ଯେଉଁଟା ନିମ୍ବ ପିଡ଼ୁଆ ଅଛି, ତାହେଲେ ଆପଣ ନିମ୍ବ ପିଡ଼ୁଆ ମିକ୍ସ କରିପାରିବେ। ଏ ଦୁଇଟା ମଧ୍ୟରୁ ଆପଣଙ୍କ ପାଖରେ କିଛି ବି ଯଦି ନାହିଁ, ତାହେଲେ ଆପଣ ଘରେ ବ୍ୟବହାର କରୁଥିବା ହଳଦୀ ଗୁଣ୍ଡ ସଏଲ୍ରେ ମିକ୍ସ କରିପାରିବେ। ଆପଣ ଯେତେବେଳେ ବି ଗାର୍ଡ଼େନ୍ ସଏଲ୍ ନେଉଛନ୍ତି ଗଛ ଲଗାଇବା ପାଇଁ, ଗାର୍ଡ଼େନ୍ ସଏଲ୍ ଆମର ମାଟିଟା ପୁରା ଭଲ ଭାବରେ ଗୁଣ୍ଡ ହେବା ଦରକାର। ମାଟି ଯଦି ଭଲ ଭାବରେ ଗୁଣ୍ଡ ହୋଇଛି, ତାହେଲେ ଗଛ ପାଇଁ ବହୁତ ଭଲ। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ବ୍ରହ୍ମକମଳ ଗଛ ଲଗାଇବା ପାଇଁ ଏଇଟା ମୁଁ ଗୋଟିଏ 10 ଇଞ୍ଚର ପ୍ଲାଷ୍ଟିକ୍ର ପଟ୍ ନେଇଛି। ଆପଣ ପ୍ରଥମେ ଯେତେବେଳେ ଛୋଟ ବ୍ରହ୍ମକମଳ ଗଛ ଲଗାଉଛନ୍ତି, ପ୍ରଥମେ ଆପଣ ଛୋଟ ପଟ୍ରେ ଲଗାନ୍ତୁ, ତାପରେ ଆପଣ ତାକୁ ବଡ଼ ପଟ୍କୁ ରିପୋର୍ଟ କରିପାରିବେ। ମୁଁ ଏଇଟା ଏବେ 10 ଇଞ୍ଚର ପଟ୍ ନେଇଛି, ଗୋଟେ ପ୍ଲାଷ୍ଟିକ୍ର ପଟ୍ ନେଇଛି। ଆପଣ ଯେକୌଣସି ପଟ୍ ନେଉଛନ୍ତି, ପଟ୍ରେ ଡ୍ରେନେଜ୍ ହୋଲ୍ ହେବା ଦରକାର, ରହିବା ଦରକାର ପାଣି ଡ୍ରେନେଜ୍ ହେବା ପାଇଁ। ଡ୍ରେନେଜ୍ ହୋଲ୍କୁ ଛୋଟ ପଥର ଦେଇକି ବନ୍ଦ କରିଦେବା। ତାପରେ ଆମେ ମିକ୍ସ କରି ରଖିଥିବା ସଏଲ୍ ମିକ୍ସଚର୍ ଦେଇକି ଅଧା ପୂରେଇ ଦେବା। ତାପରେ ଆମେ ଗଛ ଲଗାଇବା। ଆପଣ ବ୍ରହ୍ମକମଳ ଗଛକୁ ଯେକୌଣସି କୁଣ୍ଡରେ ଲଗାଇ ପାରିବେ। ଆପଣଙ୍କ ପାଖରେ ଯଦି ମାଟିର କୁଣ୍ଡ ଅଛି, ତ ମାଟିର କୁଣ୍ଡ ବହୁତ ଭଲ। ସିମେଣ୍ଟର କୁଣ୍ଡରେ ମଧ୍ୟ ଲଗାଇ ପାରିବେ।
ମୁଁ ଏଇଟା ପ୍ଲାଷ୍ଟିକ୍ର କୁଣ୍ଡରେ ଲଗାଉଛି। ଗଛକୁ ମୁଁ ସେମି ସେଡ଼୍ ଏରିଆରେ ରଖିବି, ସେଥିପାଇଁ ମୁଁ ପ୍ଲାଷ୍ଟିକ୍ର କୁଣ୍ଡରେ ଗଛକୁ ଲଗାଉଛି। ବ୍ରହ୍ମକମଳ ଗଛକୁ ଯଦି ଫୁଲ୍ ସନଲାଇଟ୍ରେ ରଖିଲେ ତାହେଲେ ଗଛର ପତ୍ର ଗୁଡ଼ାକ ହଳଦିଆ ପଡ଼ିକି ଜଳିଯିବ। ସେଥିପାଇଁ ବ୍ରହ୍ମକମଳ ଗଛକୁ ଯେଉଁଠି ସକାଳର ସୂର୍ଯ୍ୟକିରଣ ପଡ଼ୁଛି ସେଇ ଜାଗାରେ ରଖନ୍ତୁ, ନହେଲେ ତ ଯେଉଁଠିକି ଅଧା ଛାଇ ଅଧା ଖରା ଆସୁଛି ସେଇ ଜାଗାରେ ଆପଣ ଗଛକୁ ରଖିପାରିବେ। କୁଣ୍ଡରେ ଅଧା ମାଟି ଭର୍ତ୍ତି ହେଇଗଲା। ଏବେ ଆମେ ଗଛ ଲଗାଇବା। ଏଇଟା ଗୋଟେ ଛୋଟ ପଟରେ ଲାଗିଛି, ଏହାକୁ ଏବେ ବାହାର କରିଦେବା। ପ୍ଲାଷ୍ଟିକ୍ର କୁଣ୍ଡକୁ ଯଦି ଆମେ ଆସ୍ତିକି ଓଲଟେଇ ଦେବା ତାହେଲେ ବହୁତ ଭଲ ଭାବରେ ବାହାରିଯିବ। ଦେଖନ୍ତୁ, ବାହାରି ପଡ଼ିଲା। ଏବେ ଆମେ ଅଧା ସଏଲ୍ ଏଥିରୁ ବାହାର କରିଦେବା। ଯେତେବେଳେ ମୁଁ ଛୋଟ ପଟ୍ରେ ଲଗେଇଥିଲି, ଦେଖନ୍ତୁ କେତେ ହାଲୁକା ସଏଲ୍ରେ ଲଗେଇଥିଲି। ମାଟି ବାହାରି ସାରିଲା ପରେ ଏବେ ଆମେ କ'ଣ କରିବା ନା, କୁଣ୍ଡର ପୁରା ମଝିରେ ରଖିକି ଆମେ ପ୍ରସ୍ତୁତ କରିଥିବା ବଳକା ସଏଲ୍ ଯେଉଁ ଅଛି ସେସବୁ ଦେଇକି ପୂରେଇ ଦେବା। ଆପଣ ଯଦି ଛୋଟ ଗଛକୁ ବଡ଼ କୁଣ୍ଡରେ ଲଗାଉଛନ୍ତି ତାହେଲେ ମଧ୍ୟ ଗଛ ଭଲ ଭାବରେ ବଢ଼ିପାରିବ ନାହିଁ। ସେଥିପାଇଁ ଆପଣ ଛୋଟ ଗଛକୁ ଛୋଟ କୁଣ୍ଡରେ ଲଗାନ୍ତୁ, ତାପରେ ଗଛ ବଡ଼ ହେଇଗଲା ପରେ ଆପଣ ବଡ଼ କୁଣ୍ଡକୁ ରିପୋର୍ଟ କରିପାରିବେ। ଏବେ କୁଣ୍ଡର ମାଟିକୁ ଗୋଟେ ଷ୍ଟିକ୍ ମାଧ୍ୟମରେ ସେଟ୍ କରିଦେବା। ଆପଣ ହାତରେ ମଧ୍ୟ ଗଛ ମୂଳର ମାଟିକୁ ହାଲୁକା ଭାବରେ ପ୍ରେସ୍ କରିକି ସେଟ୍ କରିପାରିବେ। କୁଣ୍ଡରେ ମାଟିକୁ ସେଟ୍ କରିଦେଲେ ଗଛ ମୂଳର ମାଟିରେ ଏୟାର ଆଉ ଜମାରୁ ରହିବ ନାହିଁ। ଏବେ ଆମେ ଗଛରେ ପ୍ରଚୁର ପରିମାଣର ପାଣି ଦେଇଦେବା। ପାଣି ଦେଇକି ଛାଇରେ ଗଛକୁ ରଖିଦେବା। ଦେଖନ୍ତୁ, ଏତେ ପାଣି ଦିଆହୋଇଛି ଗଛରେ, ପାଣି ଦେଖନ୍ତୁ ସାଙ୍ଗେ ସାଙ୍ଗେ ଡ୍ରେନେଜ୍ ହୋଇଯାଉଛି। ତ ଆପଣ ଏମିତି ୱେଲ୍ ଡ୍ରେନେଜ୍ ସଏଲ୍ରେ ହିଁ ଗଛକୁ ଲଗାନ୍ତୁ। ଅଧିକ ପାଣି ହେଲେ ମଧ୍ୟ ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯାଏ। ସେଥିପାଇଁ ଗଛ ମୂଳର ମାଟି ଯଦି ଶୁଖିଲା ଅଛି ତାହେଲେ ଗଛରେ ପାଣି ଦିଅନ୍ତୁ। ଗଛକୁ ଆପଣ ଡାଇରେକ୍ଟ ସନଲାଇଟ୍ରେ ନ ରଖିକି ସେମିସେଡ଼୍ ଏରିଆରେ ରଖିଦିଅନ୍ତୁ, କାରଣ ସମର ସିଜନରେ ଗଛର ପତ୍ର ଗୁଡ଼ାକ ପୁରା ହଳଦିଆ ପଡ଼ିକି ଜଳି ଯାଇଥାଏ। ଗଛରେ ଭଲ ଫୁଲ ଆସିବା ପାଇଁ ଆପଣ ଲିକ୍ୱିଡ଼ ଫର୍ଟିଲାଇଜରରେ ବାନାନା ପିଲ୍ର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ। ଆପଣ ଯେକୌଣସି ପ୍ରକାର ଫର୍ଟିଲାଇଜର୍ ଦେଉଛନ୍ତି, ସବୁବେଳେ ଚେଞ୍ଜ କରିକି ଦେଲେ ବହୁତ ଭଲ। ବ୍ରହ୍ମକମଳ ଗଛର ଫୁଲ ରାତିରେ ଫୁଟିଥାଏ, ଆଉ ଯେତେବେଳେ ବି ଆମର ବର୍ଷା ସିଜନ୍ ଆରମ୍ଭ ହୋଇଥାଏ, ମନସୁନ୍ ଆରମ୍ଭ ହୋଇଥାଏ, ସେଇ ଟାଇମ୍ରେ ହିଁ ଫୁଟିଥାଏ। ତ ଆମେ ଏବେ ଯଦି ବ୍ରହ୍ମକମଳ ଗଛର ଯତ୍ନ ଭଲ ଭାବରେ ନେବା, ତାହେଲେ ଆମେ ବର୍ଷା ଆରମ୍ଭ ହେବା ଆଗରୁ ଗଛରେ ବହୁତ ଭଲ ଫୁଲ ପାଇପାରିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।